ସମ୍ବଲପୁର ରେ ହିନ୍ଦୁ ମାନଙ୍କୁ ଯୋଜନା ବଦ୍ଧ ଆକ୍ରମଣ ଓ ହିନ୍ଦୁ ହତ୍ୟା ପ୍ରତିବାଦରେ ଗଣବିକ୍ଷୋଭ ପ୍ରତିବାଦ। ଧାମନଗରର ସମଗ୍ର ହିନ୍ଦୁ ସମାଜ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଆରଏସ୍ଏସ୍ ମିଳିତ ସହଯୋଗରେ ଆଜି ଧାମନଗର ରାମ ମନ୍ଦିରଠାରୁ ବିଶାଳ ଶୋଭାଯାତ୍ରା ବାହାରି ଧାମନଗର ତହସିଲ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ସମସ୍ତ ହିନ୍ଦୁ ସମାଜ ତରଫରୁ ଧାମନଗର ତହସିଲଦାରଙ୍କୁ ଦାବିପତ୍ର ଦିଆଗଲା।
ପରିଚୟ ଦିଅନ୍ତୁ ଆପଣଙ୍କର।
ପରିଚୟ ସୁରେଶ କୁମାର ସାହୁ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା। ବର୍ତ୍ତମାନ ଯେଉଁ ପ୍ରକାର ହିନ୍ଦୁ ସମାଜ ପ୍ରତି ଆକ୍ରମଣ ପରେ ଆକ୍ରମଣ ହେଉଛି, ହିନ୍ଦୁ ସମାଜ ଆଜି ଯେଉଁ ଅବସ୍ଥାରେ ଅଛନ୍ତି ତା ପାଇଁ ସରକାର ଦୃଢ଼ ପଦକ୍ଷେପ ନେଉନାହିଁ। ହିନ୍ଦୁତ୍ୱ ଭାଇ ଭଉଣୀମାନେ ଏକତ୍ରିତ ହେଇଛୁ ଏବଂ ସରକାରଙ୍କର ଏଭଳି ଯେଉଁ ହିନ୍ଦୁତ୍ୱ ପ୍ରତି ଯେଉଁ ବୈମାତୃକ ମନୋଭାବ ଅଛି ତାକୁ ବିରୋଧ କରୁଛୁ ଏବଂ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ତୁରନ୍ତ ଯେଉଁମାନେ ହିନ୍ଦୁ ସମାଜ ପ୍ରତି ଆଜି କୁଠାରଘାତ କରୁଛନ୍ତି, ଆକ୍ରମଣ କରୁଛନ୍ତି, ବୈମାତୃକ ମନୋଭାବ ଦେଖାଉଛନ୍ତି, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ହିନ୍ଦୁ ସମାଜ ସୁରକ୍ଷା ପାଇଁ ନିଶ୍ଚିତ ଭାବେ ବ୍ୟବସ୍ଥା କରାଯାଉ, ନହେଲେ ଆଗାମୀ ଦିନରେ ଏହା ଆହୁରି ଜନ
ଭାରତ ମାତା କି, ଭାରତ ମାତା କି।
ଧାମନଗରରୁ ତପନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।